ହାଇ ଫ୍ରେଣ୍ଡସ୍, ମୁଁ ମାନସୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସୀ ଅନ୍ ରେକର୍ଡ଼କୁ। ମୁଁ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା ହେଉଛି, ରେସିପିର ନାଁ ହେଲା ମିଠା ଭାତ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ ଆଗକୁ ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି। ମୁଁ ଏଠି ନେଇଛି ମୋର ଯାହା ଯାହା ଗୋଟା ମସଲା ଦରକାର, ତାପରେ କାଜୁ, କିସମିସ୍, ଚାଉଳ, ତାପରେ ଚିନି, ଲୁଣ, ଟିକେ ହଳଦୀ ଆଉ ଗରମ ପାଣି। ତା ସହିତ ନେଇଛି ଘିଅ ଆଉ ତେଲକୁ ମିଶାଇକି ମୁଁ ଏଠି କଡ଼େଇ ବସେଇକି ଗରମ କରିଦେଇଛି। କଡ଼େଇ ବସେଇକି ଗରମ କଲା ପରେ ସେଥିରେ ମୁଁ ଦେଇଛି ଘିଅ ଆଉ ତେଲକୁ ମିଶାଇକି ଟିକେ ରଖିଥିଲି, ତାକୁ ଦେଇଦେଇଛି। ସେଇଟା ଟିକେ ଉଷୁମ ହେବା ପାଇଁ ଛାଡ଼ିଦେବା। ସେଇଟା ଉଷୁମ ହେବା ପରେ ଆମେ ସେଥିରେ ସବୁ ଗୋଟା ମସଲା ଏଠି ଦେଇଦେବା। ଗୋଟା ମସଲା ଦେବା। ଗୋଟା ମସଲାକୁ ଟିକେ ଭଲରେ ଭାଜିବା ତେଲରେ, କାହିଁକିନା ଭଲରେ ଭାଜିଲେ ତା'ର ଭଲ ସ୍ମେଲଟା ଆସିବ ଭାରି। ଆଉ ଆପଣ ଏଟାକୁ ଓପନ୍ ପ୍ୟାନ୍ରେ ମୁଁ ବନାଉଛି। ମୁଁ ଏଇଟା ପ୍ରେସର୍ କୁକର୍ରେ ବି ବନାଏ, ହେଲେ ଆଜି ଓପନ୍ ପ୍ୟାନ୍ରେ ବନାଇବା ପାଇଁ ଇଚ୍ଛା ହେଲା। ତ ଏଥିରେ ଗୋଟା ମସଲା ଦେଇକି ଭାଜି ହେଲା ପରେ ମୁଁ ଏବେ କାଜୁ ଆଉ କିସମିସକୁ ମଧ୍ୟ ଦେଇଦେଲି। କାଜୁ ଆଉ କିସମିସକୁ ଭଲରେ ଭାଜିବା, କାହିଁକିନା ଏଇଟା ଯେହେତୁ ପାଣିରେ ବଏଲ୍ ହେବ, ତ ଟିକେ ଭଲରେ ଭାଜିଦେଲେ ଟିକେ କ୍ରଞ୍ଚିନେସ୍ ରହିବ। ଟୋଟାଲି କ୍ରଞ୍ଚିନେସ୍ ରହିବନି, ହେଲେ ବି ଭଲ ଲାଗିବ ଖାଇବା ପାଇଁ। ତାକୁ ଭଲରେ ଟିକେ ଭାଜିଦେବା କାଜୁ ଆଉ କିସମିସକୁ। କାଜୁ ଆଉ କିସମିସ ଭଲରେ ଭାଜି ହେଲା ପରେ ଏଥିରେ ଆମେ ଏବେ ଚାଉଳକୁ ଦେବା। ହେଲେ ଆଉ ଟିକେ ମୁଁ ଭାଜିବି ତାକୁ। ମୋତେ ଲାଗିଲା କାଜୁ ଆଉ କିସମିସ ଟିକେ ଅଲଗା ଅଲଗା ପକାଇଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଏକାଠି ପକାଇ ଦେଇଛି। କିସମିସର ଟାଇମିଂ ଟିକେ କମ୍ ଆଉ କାଜୁର ଟାଇମିଂ ଟିକେ ଅଧିକ। ତାପରେ ଏଇଠି ମୁଁ ରଖିଥିବା, ସୋକ୍ କରିଥିବା ଚାଉଳକୁ ପକାଇଦେଲି। ମୁଁ ଏଇଟା ସକାଳ 9ଟାରେ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ଘଣ୍ଟାଟେ ଆଗରୁ ବି ବତୁରେଇ ଦେଲେ ଚଳିବ, ସେମିତି କିଛି ବେଶୀ ଫରକ ପଡ଼ିବନି। ହେଲେ ବି ଯେତେ ଆଗରୁ ବତୁରେଇ ଦେବେ, ସେତେ ଭଲ ଲାଗିବ। ଟାଇମିଂ ବି କମ୍ ହେବ, କମ୍ ହେବ ଚାଉଳ ବନେଇବାର, ଭାତ ବନେଇବାର। ଏବେ ଦେଖନ୍ତୁ, ମୁଁ ଏଇଠି ବନାଉଛି, ଚାଉଳକୁ ଭାଜୁଛି। ଚାଉଳକୁ ଟିକେ ଭଲରେ ଭାଜିଦେଲେ ସେଥିରେ ଯେଉଁ ପାଣି ଥିବ, ସେ କଡ଼େଇରେ ହିଁ ସୋକ୍ କରିଯିବା ଦରକାର। ପାଣି ଗୁଡ଼ାକ ସୋକ୍ କଲା ପରେ ସେଥିରେ ଆମେ ବଏଲ୍ ୱାଟର୍ ଦେବା। ତାପରେ ବଏଲ୍ ୱାଟର୍ ଦେଲେ ଭଲ ହେଇଥାଏ, କାହିଁକିନା ଯଦି ଆମେ ସେ ପାଣି ସହିତ ଦେଇଦେବା, ସେଇଟା ଟିକେ ପେଜୁଆ ଟାଇପ୍ର ଲାଗିବ। ତ ପାଣି ଯେଉଁ ମୋତେ ଲାଗିଲା ଶୁଖିଯାଇଛି, ମୁଁ ସେଥିରେ ଏଇଠି ବଏଲ୍ ୱାଟର୍ ଦେଇଦେଇଛି। ବଏଲ୍ ୱାଟର୍ ଦେଲା ପରେ ତାକୁ ଟିକେ ଘାଣ୍ଟିବା ଭଲରେ, ଚାରିଆଡ଼େ ଯେମିତି ପାଣିଟା ମିଶିଯିବ ଚାଉଳ ସହିତ। ଚାଉଳ ସହିତ ପାଣିଟା ଭଲରେ ମିଶିଯିବ ଯେମିତି। ଆଉ ଗୋଟେ ବଏଲ୍ ଆସିଲା ଯାଏଁ ବି ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ଘୋଡ଼େଇବେନି। ମୁଁ ରଖିଥିବା ଲୁଣ ଆଉ ଚିନିକି ମଧ୍ୟ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି। ମୋତେ ହଳଦୀ ବି ଟିକେ ଭଲ ଲାଗେ ଏଥିରେ ପକାଇଲେ, କଲର୍ ଟିକେ ଭଲ ଆସିବ, ଭଲ ଲାଗେ କ'ଣ ଟେଷ୍ଟ, କିନ୍ତୁ କଲର୍ ଭଲ ଲାଗିବ। ମୋତେ ଲାଗିଲା ଟିକେ କମିଯାଇଛି, ସେଥିପାଇଁ ଆଉ ଟିକେ ହଳଦୀ ମଧ୍ୟ ଦେଇଦେଲି ଏଥିରେ। ହଳଦୀ ଦେଇକି ତାକୁ ଭଲରେ ଘୋଡ଼େଇ ଦେବା, ଘାଣ୍ଟି ଦେବା ଆଗ। ଭଲରେ ଘାଣ୍ଟି ଦେଲା ପରେ ୱେଟ୍ କରିବା। ଏଇଠି ଫୁଟି ଆସିଲା ଭଲରେ। ଭଲରେ ଫୁଟି ଆସିବା ପରେ ମୁଁ ଏବେ ସେଥିରେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବି। 10 ମିନିଟ୍ ଭିତରେ ଏଇଟା ହେଇଯାଇଥାଏ। 10 ମିନିଟ୍ ପରେ ହେଇ ଦେଖନ୍ତୁ, ମୁଁ ଖୋଲି ଦେଇଛି। ତାକୁ ଭଲରେ ଘାଣ୍ଟୁଛି। ଘାଣ୍ଟି ଦେଲେ ଯାହା ଥିବ ପାଣି ଆଉ ଚାଉଳ ସବୁ, ଯଦି ଆଉ ଟିକେ ଲାଗିବ ଆପଣଙ୍କୁ କୁକ୍ ହେବା ପାଇଁ ଅଛି, ହେଇନି, ତାହେଲେ ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ଘୋଡ଼େଇ ପାରିବେ। କିନ୍ତୁ ମୁଁ ଏବେ 10 ମିନିଟ୍ରେ ମୋତେ ଲାଗୁଛି ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରି ଘୋଡ଼େଇ ଦେବି। ଘୋଡ଼େଇଲା ପରେ 10 ମିନିଟ୍ ପରେ ମୁଁ ପୁଣି ଖୋଲିକି ଦେଖିବି, ହେଇଯାଇଥିବ। ଏଇଟା ବହୁତ ବଢ଼ିଆ ରେସିପି, ଭେଜ୍ ଆଉ ନନଭେଜ୍ ଦୁଇଟା ସହିତ ହେଇଯିବ, ଚଳେ। ଖାଲି ବି ଭଲ ଲାଗିବ ପାମ୍ପଡ଼ ଆଉ ଦହି ସହିତ। I Hope ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ ତ ଏ ରେସିପି ବହୁତ ଭଲ ଲାଗିଲା। ବହୁତ ସିମ୍ପଲ୍ ରେସିପି, କିନ୍ତୁ I think ଏଇଟା ଫ୍ରିକ୍ୱେଣ୍ଟଲି ସମସ୍ତେ ବନେଇ ପାରିବେ। ବହୁତ ଇଜି ରେସିପି ମଧ୍ୟ। ବନେଇକି ଥରେ ଘରେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଯାଏଁ ବାଏ ବାଏ।